ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ଯେତେବେଳେ ସେ ଅନ୍ ସହିତ ମିଶି ସବୁକିଛି ପ୍ରପର୍ଟି ନିଜ ହାତକୁ ନେଇଯାଇଥିବ, ଠିକ୍ ଟାଇମ୍ରେ ଜ୍ୟୋତି ଆସିଯାଉଥିବ। ଡୋର୍ ବାଡ଼େଇଲା ପରେ ମାନସୀ ଡୋର୍ ଖୋଲି ଦେଉଥିବ। ଜ୍ୟୋତି ହଠାତ୍ କରି ତଳେ ମୁହଁ ମାଡ଼ି ପଡ଼ିଯାଉଥିବ। ମାନସୀ କହିବ, ତୁ ଏଠି କ'ଣ ପାଇଁ ଆସିଛୁ ଆଉ ତୁ କାହିଁକି ଏଠିକି ଆସିଛୁ? ଯା, ଚାଲିଯା ବାହାରେ ଏଠୁ। ଜ୍ୟୋତି କହିବ ଯେ ଅପା, ତୁ ଏସବୁ କ'ଣ କହୁଛୁ? ନିଜର ହିତାହିତ ଜ୍ଞାନ ତ ଭୁଲି ଯାଇଥିଲୁ, ଏବେ ମାନବିକତା ବି ସବୁକିଛି ଭୁଲିଗଲାଣୁ? ଜ୍ୟୋତି ଏଇ ଟାଇମ୍ରେ କହିଲା ବେଳେ ମାନସୀ କହିବ, ତୁ କ'ଣ ମୋତେ ଶିଖେଇବୁ କଥା କାହାକୁ କୁହାଯାଏ ଆଉ ଶିଷ୍ଟାଚାର ଅଶିକ୍ଷିତ କାହାକୁ କୁହାଯାଏ? ହଠାତ୍ କରି ଚାଲିଯିବ, ଗୋଟେ ପେପରରେ ଲେଖା ହୋଇଥିବା ବେଳେ ପେପରଟାକୁ ନେଇଆସିବ। ସେହି ପେପରରେ ଲେଖା ହେଇଥିବ, ତୁ ତ ବହୁତ ପାଠ ପଢ଼ିଛୁ ଆଉ ବହୁତ ଚାଲାକି ଭାବୁଛୁ ନିଜକୁ। ଦେଖ ପେପରରେ କ'ଣ ଲେଖା ହେଇଛି, ଏଇଟା ତ ତୁ ନିଶ୍ଚିନ୍ତ ଭାବରେ ପଢ଼ିପାରୁଥିବୁ। ସେଇ ଟାଇମ୍ ସେଇ ପେପରରେ ଲେଖା ହେଇଥିବ ଯେ ତୁ ଯଦି ପଢ଼ିପାରୁନୁ, ମୁଁ ପଢ଼ି ଦେଉଛି ଶୁଣ। ବୁଲା କୁକୁର ଆଉ ବାହାର ଲୋକଙ୍କୁ ଏ ଘର ଭିତରକୁ ଆଲାଉ ନାହିଁ। ସେ ଜବରଦସ୍ତି ଜ୍ୟୋତି ରୁମ୍ ଘର ଭିତରେ ପଶିବାକୁ ଚେଷ୍ଟା କରୁଥିବ। ସେ ଠେଲି ପେଲି ହେଇ ଜ୍ୟୋତି ପଶିବାକୁ ଚେଷ୍ଟା କଲାବେଳେ ମାନସୀ ତାକୁ ଅଟକାଇବାକୁ ଚେଷ୍ଟା କରୁଥିବ। କହିବ, ତୋତେ କହୁଛି ଭଲରେ ଭଲରେ ଏଠୁ ଚାଲିଯାଉ, ଏଠି କିଛି ବି ତୋତେ ମିଳିବନି। ଜ୍ୟୋତି କହିବ ଯେ ଅପା, ଛାଡ଼ ମୋତେ, ମୋତେ ଯିବାକୁ ଦେ। ମା ସାଆନ୍ତାଣୀଙ୍କ ଦେହ ବହୁତ ଜୋରେ ଖରାପ, ମୋତେ ଔଷଧ ନେଇ ତାଙ୍କୁ ଦେବାର ଅଛି, ଆଉ ତୁ ଚାଲ, ଛାଡ଼ ମୋତେ ଅପା, କହୁଛି ଛାଡ଼ ମୋତେ। ସେହି ଟାଇମ୍ରେ ଜୀବନ ଆସି ପହଞ୍ଚିଯିବ ଆଉ ଜୀବନ ଦେଖିବାକୁ ଲାଗିବ ଯେ ଜ୍ୟୋତିକୁ ସେ ଠେଲାପେଲା କରୁଛି। ହଠାତ୍ କରି ଏକ ସାଉଣ୍ଡ ଶୁଭିବ। ସେଇ ଟାଇମ୍ରେ ସନ୍ଧ୍ୟା କହିବ ଯେ ଆରେ, ତୁମେ ଛିଡ଼ା ହେଇଛ କ'ଣ? ଯାଇକି ଦେଖ ସେ ଘର ଭିତରେ କ'ଣ ଚାଲିଛି। ସନ୍ଧ୍ୟା ଏପଟେ ମନେ ମନେ ଭାବୁଥିବ। ସେପଟେ ଜୀବନ କହିବ ଯେ ମାନସୀ, ତୁମେ କ'ଣ